କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଖୋର୍ଦ୍ଧା ବାଙ୍କୋଇ ଗାଁର ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଦଶହରା ପର୍ବ ଅବସରରେ ଗାଁରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କର ଛତ୍ରୀ ଯାତ୍ରା ପାରମ୍ପରିକ ଭାବରେ ପାଳିତ ହୁଏ। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ଗାଁର କଚେରୀ ବରସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରୁଛନ୍ତି। ମାଙ୍କର ବିଜେ ପ୍ରତିମା ଛତ୍ରୀ ଯାତ୍ରାରେ ମନ୍ଦିରରୁ ଆସ୍ଥାନ ପର୍ଯ୍ୟନ୍ତ ବିଜେ କରନ୍ତି। ଏ ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ଭାବରେ ପୂଜା ପାଉଥିବା ମା ଫୁଲୁକାଶୁଣୀ ଆଉ ଜଟେଇ ଶୁଣି ପ୍ରଥମେ ଆସ୍ଥାନକୁ ବିଜେ କରିଛନ୍ତି। ଛତ୍ରୀ ଯାତ୍ରାରେ ମାଙ୍କର ଆଶୀର୍ବାଦ ପାଇବା ପାଇଁ ପିଲାମାନେ ବାଉଁଶରେ ତିଆରି ଛତ୍ରୀ ଧରି କଚେରୀ ପର୍ଯ୍ୟନ୍ତ ପଟୁଆରରେ ଯାଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ଛତ୍ରୀ ବାଉଁଶ ନିର୍ମିତ। ଛତ୍ରୀର ଚାରିପାଖରେ କଇଁ ଫୁଲ ଝୁଲା ହୋଇ ସଜା ହୁଏ। ଛତ୍ରୀର ଅଗ୍ରଭାଗରେ ଏକ ନିଆଁ ହୁଳା ବି ଲଗାଯାଇଥାଏ। ମାଙ୍କୁ ଛତ୍ରୀ ଯାତ୍ରାରେ ଆଣିବାର ଏ ପରମ୍ପରା ଟିକେ ନିଆରା। ଗାଁର ପ୍ରତ୍ୟେକ ପରିବାରର ସଦସ୍ୟ ଏ ଛତ୍ରୀ ଯାତ୍ରାରେ ସାମିଲ ହୁଅନ୍ତି। ଏହାଦ୍ୱାରା ପରିବାରରେ ଶାନ୍ତି, ସୁଖ, ସମୃଦ୍ଧି ଆଉ ମଙ୍ଗଳ ସହିତ ରୋଗ ବ୍ୟାଧି ଦୂର ହେବାର ବିଶ୍ୱାସ ରହିଛି।
ମା ରାମଚଣ୍ଡୀ ଯେତେବେଳେ ଆଜି ବିଜେ କରୁଛନ୍ତି ତାଙ୍କ ବାପ ଘରକୁ, ଆଜି ଛତ୍ରୀ ନେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଛତ୍ରୀ ଏକ ଅନନ୍ୟ ବେଶଭୂଷାରେ ପିଲାମାନେ ଯାଇ ମାଆଙ୍କୁ ସେଠାରେ ସ୍ୱାଗତ ଜଣାନ୍ତି। ଏବଂ ଏଇ ଛତ୍ରୀ ସମାବେଶଟି ପ୍ରାୟ 300ରୁ 400 ବର୍ଷ ପୁରାତନ। ଏଇ ଯେଉଁ ଛତ୍ରୀ ସମାବେଶ ଓଡ଼ିଶାର ଅନ୍ୟ କେଉଁଠାରେ ହେବାର ଦୃଷ୍ଟାନ୍ତ ନାହିଁ। ଏଇ ବାଙ୍କୋଇ ଗ୍ରାମର ଏହା ଏକ ଅନନ୍ୟ, ମାନେ ଅନନ୍ୟ ପରମ୍ପରା।
ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ। ତେଣୁ ସେ ଯିବା ପୂର୍ବରୁ ତାଙ୍କ ବାପ ଘରକୁ, ଶାଶୁଘରୁ ବାପ ଘରୁ ଆସିଥାନ୍ତି ଏବଂ ତାଙ୍କ ସହିତ ତାଙ୍କର ଦୁଇ ଭଉଣୀ ଫୁଲୁକାଶୁଣୀ ଆଉ ଜଟେଇଶୁଣୀ, ଏ ଦୁଇ ଜଣ ଯାଇକି ପୃଷ୍ଠରେ ଅଧିଷ୍ଠିତ ହୁଅନ୍ତି ଏବଂ ମା ଗ୍ରାମ ପରିକ୍ରମା କରି ଶେଷରେ ଆସିକି ଏଠି ଅବସ୍ଥାପନ କରନ୍ତି। ତାପରେ ପୂଜା ଅର୍ଚ୍ଚନା ନବଦିନ ଯାତ୍ରା ଏଠି ହୁଏ। ନବଦିନ ଯାତ୍ରାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଥିରେ ବିଭିନ୍ନ ପ୍ରକାର ନାଚ ତାମସା ହୁଏ ଏବଂ ବହୁ ପୁରୁଣା କାଳର ଡୁଡୁ ଖେଳ, କବାଡ଼ି ଖେଳ, ପାଇକ ଖେଳ।